ଏ ବିବାହ ଆଦ୍ୟବତୀ କାଳରେ କିଏ କରିଥିଲେ, କିଏ କହିପାରିବେ କି? ଏହି ବିବାହ ରିବିକା କରିଥିଲା, ମୋ ପ୍ରିୟ ଭାଇ ଭଉଣୀମାନେ। ରିବିକା ଯେତେବେଳେ ବାଗଦାନ କଲା, ତାପରେ ବିବାହ ହେଇଥିଲା। ଆଜି ଗୌରବର ବିଷୟ, ପ୍ରଭୁଙ୍କର ଧନ୍ୟବାଦ ଦେବା। ଆସନ୍ତୁ, ବିବାହ କରିବା ପାଇଁ ଛୋଟ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସର୍ବଶକ୍ତିମାନ ସର୍ବପ୍ରଭୁ ପରମେଶ୍ୱର, ତୁମର ମହାନ ପ୍ରଶଂସା, ଧନ୍ୟବାଦ, ଗୌରବ ତୁମେ ପାଇବା ଯୋଗ୍ୟ ରାଜା। ପ୍ରଭୁ, ଆଦମ ହବାକୁ ଯେପରି ସୃଷ୍ଟି କଲ, ପ୍ରଭୁ, ଆଜି ସେହିପରି
ଆମେ ସ୍ୱାଗତ କରିବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମ୍ପାଦକ ମହାଶୟ ଯିବେ, ହାତ ଧରି ବରଙ୍କୁ ମହାଶୟ, ବର ମହାଶୟଙ୍କୁ ଏ ସ୍ଥାନରେ ଆଣି ବସାଇବାରେ ସାହାଯ୍ୟ କରିବେ। ବର ମହାଶୟ ଆସିବା ସମୟରେ ଆମେ ସମସ୍ତେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ସେଇଭଳି ଭାବରେ କନ୍ୟାକୁ ମଧ୍ୟ ଆମେ ଆହ୍ୱାନ କରିବା। ମନେକର ମଣ୍ଡଳୀର ମହିଳା ସମିତି ସଭାନେତ୍ରୀ ମା ଏବଂ ପ୍ରାର୍ଥନା ଦଳର ଉଦ୍ୟୋକ୍ତା ମା ଦୁହେଁ ଯିବେ ଏବଂ କନ୍ୟାକୁ ହାତ ଧରି ପାଖରେ ଆଣି ବରଙ୍କର ପାଖରେ ବସାଇବାରେ ସାହାଯ୍ୟ କରିବେ। ଆଉ ଏହି ପ୍ରକାର ଭାବରେ କନ୍ୟା ଆସିବା ସମୟରେ ଆମେ ସମସ୍ତେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ଆଉ ଆମେ ବିଶେଷ କରି ଅନୁରୋଧ କରୁଛୁ, ବର ମହାଶୟ କନ୍ୟାକୁ ମଧ୍ୟ ସମ୍ମାନ ଦେଇ ଟିକେ ଉଭା ହେବେ ଏବଂ ଆଉ କନ୍ୟା ଆସିବା ସମୟରେ ବର ମହାଶୟ ଦୟାପୂର୍ବକ ସମ୍ମାନ ସହିତ।
ଓ ପିତୃଗୃହକୁ ପାସୋର, ତହିଁରେ ରାଜା ତୁମ୍ଭ ସୌନ୍ଦର୍ଯ୍ୟ ବାଞ୍ଛା କରିବେ, କାରଣ ସେ ତୁମ୍ଭର ପ୍ରଭୁ, ତୁମ୍ଭେ ତାହାଙ୍କୁ ପ୍ରଣାମ କର। ପ୍ରଭୁଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ସମବେତ ହୋଇଅଛୁ। ବିବାହ ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତ ବିବାହ ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଥାଏ, ତେବେ ସେ ତାହା ଏହି କ୍ଷଣି ପ୍ରକାଶ କରନ୍ତୁ, ନଚେତ ଏହାପରେ ଚିରକାଳ ନୀରବ ରୁହନ୍ତୁ। ଏହି ବିବାହ ଉପରେ କାହାର କିଛି ଆପତ୍ତି ଅଛି? କିଛି ଆପତ୍ତି ଅଛି? କିଛି ଆପତ୍ତି ଅଛି? ଯଦି କିଛି ଆପତ୍ତି ନାହିଁ, ତାହେଲେ ମୁଁ ବର ଏବଂ କନ୍ୟାକୁ ମଧ୍ୟ ପଚାରିବା ପାଇଁ ଚାହେଁ। ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମକୁ ପଚାରୁଅଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ବର ମହାଶୟ ଦୟାପୂର୍ବକ ଉଭା ହେବେ ଏବଂ ପ୍ରକାଶ କରିବେ, ଏହି ବିବାହ ଉପରେ ତୁମର କିଛି ଆପତ୍ତି ଅଛି? କନ୍ୟା ମଧ୍ୟ ଦୟାପୂର୍ବକ ଠିଆ ହେବେ ଏବଂ ପ୍ରକାଶ କରିବେ, ଏହି ବିବାହ ଉପରେ ତୁମର କିଛି ଆପତ୍ତି ଅଛି? ଯଦି କିଛି ଆପତ୍ତି ନାହିଁ, ତାହେଲେ ବର ମହାଶୟ ଦୟାପୂର୍ବକ କୁହନ୍ତୁ ତ, ମୁଁ ଶ୍ରୀମାନ ପ୍ରୀତମ ପାତ୍ର ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ନିର୍ଝରାଣୀ ସୁଆଲ ସିଂଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। କନ୍ୟା କହିଲେ, ମୁଁ ଶ୍ରୀମତୀ ନିର୍ଝରାଣୀ ସୁଆଲ ସିଂ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ପ୍ରୀତମ ପାତ୍ରଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ବର କହିଲେ, ଶ୍ରୀମାନ ପ୍ରୀତମ ପାତ୍ର, ତୁମେ ବିବାହ ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ନିର୍ଝରାଣୀ ସୁଆଲ ସିଂଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପଣରେ ଏହାଙ୍କ ସହିତ ବାସ କରିବ? କନ୍ୟା, ଶ୍ରୀମତୀ ନିର୍ଝରାଣୀ ସୁଆଲ ସିଂ, ତୁମେ ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ପ୍ରୀତମ ପାତ୍ରଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କୁ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପଣରେ ଏହାଙ୍କ ସହିତ ବାସ କରିବ? ତାହେଲେ କନ୍ୟାଙ୍କର ହସ୍ତ ବରଙ୍କର ହସ୍ତରେ କିଏ ସମର୍ପଣ କରୁଅଛନ୍ତି, ଦୟାପୂର୍ବକ ଶୀଘ୍ର ଆସିବେ ଏବଂ ସମର୍ପଣ କରିବେ। କନ୍ୟାଙ୍କର ହସ୍ତ ବରଙ୍କର ହସ୍ତରେ, କନ୍ୟାଙ୍କର ଡାହାଣ ହାତ ବରଙ୍କର ଡାହାଣ ହାତରେ ସମର୍ପଣ କରିବେ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ପ୍ରୀତମ ପାତ୍ର ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଶ୍ରୀମାନ ନିର୍ଝରାଣୀ ସୁଆଲ ସିଂଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଜଣାଉଅଛି। ପ୍ରଭୁ ମୋହର ସହାୟ ହୁଅନ୍ତୁ। ମୋହର ହୃଦୟ ତୁମର ହେଉ ଓ ତୁମର ହୃଦୟ ମୋହର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। କନ୍ୟା, ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ନିର୍ଝରାଣୀ ସାଲସିଂ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଶ୍ରୀମାନ ପ୍ରୀତମ ପାତ୍ରଙ୍କୁ, ମୋହର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ଦାନ କରୁଅଛି। ପ୍ରଭୁ ମୋହର ସହାୟ ହୁଅନ୍ତୁ। ତୁମ୍ଭର ହୃଦୟ ମୋହର ହେଉ ଓ ମୋହର ହୃଦୟ ତୁମ୍ଭର ହେଉ। ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ମୁଦ୍ରିକା ଅଛି? ମୁଦ୍ରିକା ଅଛି? ଦୟାକରି ଆଣନ୍ତୁ। ବର ଏବଂ କନ୍ୟା ବର୍ତ୍ତମାନ ଏମାନଙ୍କର ବିବାହ ଚିହ୍ନ ସ୍ୱରୂପ ମୁଦ୍ରିକା ଆଦାନ ପ୍ରଦାନ କରିବେ। ଏହି ସମୟରେ ଆମେ ସମସ୍ତେ ନୀରବତା ରକ୍ଷା କରିବା। ବର୍ତ୍ତମାନ ବର ଏବଂ କନ୍ୟା ଏମାନଙ୍କର ବିବାହ ଚିହ୍ନ ସ୍ୱରୂପ ମୁଦ୍ରିକା ଆଦାନ ପ୍ରଦାନ କରିବେ। ଆମମାନଙ୍କର କୋରାପୁଟ ଆଉ ଲୁଥରାନ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ଅଛନ୍ତି। ଆଉ ମହାଶୟ ଆସିବେ, ମୁଦ୍ରିକା ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ। ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲା ପରେ ଏହି ମୁଦ୍ରିକାକୁ ଆଉ ବର ଏବଂ କନ୍ୟା ଆଦାନ ପ୍ରଦାନ କରିବେ। ଆମେ ସମସ୍ତେ କାର୍ଯ୍ୟକ୍ରମ କରିବାରେ ସହଯୋଗ କରିବା।
ସର୍ବଶକ୍ତିମାନ ଦୟାଳୁ ପିତା ପରମେଶ୍ୱର, ତୁମର ଦୟାକୁ ଧନ୍ୟବାଦ କରୁଅଛୁ। ତୁମ ମହାଦୟାରୁ ଏକ ବିଶେଷ ସ୍ମରଣୀୟ ଦିବସ ଦେଖିବା ପାଇଁ ପବିତ୍ର ଅନୁଗ୍ରହ କଲ, ଯାହା ଟାକ୍ରି ପରିବାର ପରିଜନ, ସ୍ୱାଲସିଂ ପରିବାର ପରିଜନ ପ୍ରତି ଏବଂ ଯାହା ଅନେକ ଦିନରୁ ସେମାନଙ୍କର ଯୋଜନା, କଳ୍ପନା, ଚିନ୍ତା, ପ୍ରାର୍ଥନା ଏବଂ ପ୍ରତିଜ୍ଞା କରିଥିବା ପ୍ରଭୁ ଦେଖିବା ପାଇଁ ସୁଯୋଗ ଦେଲ। ଆଜିର ଦିନ ଆରମ୍ଭ ପ୍ରଭୁ ପରମେଶ୍ୱର ସମାପନ କଲ। ଏହି ସମୟ ବିବାହ କାର୍ଯ୍ୟ ପ୍ରିୟ ଦାସ ପ୍ରଭୁ ଆଉ ସମସ୍ତ କାର୍ଯ୍ୟ ସମାପନ କରି ଦେଉଅଛୁ। ଏଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ବରକନ୍ୟା ନିଜର ପ୍ରତିଜ୍ଞା ପ୍ରଦାନ କରିଅଛନ୍ତି। ମୋ ଅଦୃଶ୍ୟ ଉପସ୍ଥିତି ମଣ୍ଡଳୀ ମଧ୍ୟରେ।
ବର୍ତ୍ତମାନ ବର ଏବଂ କନ୍ୟା ଏମାନଙ୍କର ବିବାହ ଚିହ୍ନ ସ୍ୱରୂପ ମୁଦ୍ରିକା ଆଦାନ ପ୍ରଦାନ କରିବେ। ସର୍ବପ୍ରଥମରେ ବର ମହାଶୟ ସେ କନ୍ୟାଙ୍କର ଆଉ ବାମ ହସ୍ତର ଚତୁର୍ଥ ଅଙ୍ଗୁଳିରେ ସେ ମୁଦ୍ରିକା ଅର୍ପଣ କରିବେ। ମୁଦ୍ରିକା ଅର୍ପଣ କରିବା ସମୟରେ ଆମେ ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ସେଇଭଳି ଭାବରେ ବର୍ତ୍ତମାନ କନ୍ୟା ମଧ୍ୟ ସେ ବରଙ୍କର ଦକ୍ଷିଣ ହସ୍ତର ଚତୁର୍ଥ ଅଙ୍ଗୁଳିରେ ମୁଦ୍ରିକା ଅର୍ପଣ କରିବେ। ମୁଦ୍ରିକା ଅର୍ପଣ କରିବା ସମୟରେ ଆମେ ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ହାତ ବର୍ତ୍ତମାନ ବର ମହାଶୟ କହିବେ, ମୁଁ ତୁମ୍ଭଙ୍କୁ ମୋହର ସ୍ତ୍ରୀ।
ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। କନ୍ୟା, ମୁଁ ତୁମ୍ଭଙ୍କୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରୁଅଛି।
ଆହୁରି ଛିଡ଼ା ହେଇଗଲା।
ଆମେ ବର୍ତ୍ତମାନ ନୀରବତା ରକ୍ଷା କରିବା। ବର ଏବଂ କନ୍ୟାଙ୍କର ବିବାହ ଚିହ୍ନ ସ୍ୱରୂପେ ଆଉ ମାଳ ଆଦାନ ପ୍ରଦାନ କରିବେ। ଆଉ ଆମମାନଙ୍କର ମଧ୍ୟରେ କୋରାପୁଟ ଲୁଥରାନ ମଣ୍ଡଳୀର ପ୍ରାଚୀନ ମହାଶୟ ଅଛନ୍ତି, ଆସିବେ, ଅଳ୍ପ ପ୍ରାର୍ଥନା କରିବେ, ତାପରେ ବର ଏବଂ କନ୍ୟା ଏମାନେ ପରସ୍ପର ମାଳ ଆଦାନ ପ୍ରଦାନ କରିବେ। ଆମେ ଏ କାର୍ଯ୍ୟକ୍ରମ କରିବାରେ ସମସ୍ତେ ସହଯୋଗ କରିବେ। ହାତ।
ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି, ମହିମା ତୁମକୁ ମାଗୁଛୁ। ତୁମେ ଦୟା ଅନୁଗ୍ରହ କର ରାଜା, ଆଜି ବର କନ୍ୟା ପ୍ରତି ଏଇ ମୁଦ୍ରିକା, ଫୁଲହାର ସବୁ ଦେଇଅଛ। ଏମାନଙ୍କ ସେ ଜୀବନ ପର୍ଯ୍ୟନ୍ତ ତୁମେ ଅନୁଗ୍ରହ କର ପ୍ରଭୁ। ଏମାନଙ୍କ ହୃଦୟ କୌଣସି ମନ୍ଦ ଆତ୍ମା ଦେବେ ନାହିଁ, କୌଣସି ଶତ୍ରୁ, ଶୈତାନ, ଭୂତ ମରି ଲାଗିବ ନାହିଁ, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଏମାନଙ୍କର ବିଶ୍ୱାସ, ପ୍ରେମ ସେ ଜୀବନ ପର୍ଯ୍ୟନ୍ତ ଆସ ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଏଇ ଛୋଟ ନିବେଦନ ପ୍ରାର୍ଥନା ତୁମ ଚରଣରେ ରଖି ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍। ବହୁତ ଧନ୍ୟବାଦ। ବର୍ତ୍ତମାନ ବର ଏବଂ କନ୍ୟା ଏମାନଙ୍କର ବିବାହ ଚିହ୍ନ ସ୍ୱରୂପ ମାଳ ଆଦାନ ପ୍ରଦାନ କରିବେ। ସର୍ବପ୍ରଥମରେ ବର ମହାଶୟ କନ୍ୟାକୁ ସେ ମାଳ ଅର୍ପଣ କରିବେ। ମାଳ ଅର୍ପଣ କରିବା ସମୟରେ ଆମେ ସମସ୍ତେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ସେଇଭଳି ଭାବରେ କନ୍ୟା ମଧ୍ୟ ସେ ବରକୁ ମାଳ ଅର୍ପଣ କରିବେ। ମାଳ ଅର୍ପଣ କରିବା ସମୟରେ ଆମେ ସମସ୍ତେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ପୁନର୍ବାର ବର ମହାଶୟ କନ୍ୟାକୁ ସେ ମାଳ ଅର୍ପଣ କରିବେ। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। କନ୍ୟା ମଧ୍ୟ ସେଇଭଳି ଭାବରେ ବରକୁ ମାଳ ଅର୍ପଣ କରିବେ। ମାଳ ଅର୍ପଣ କରିବା ସମୟରେ ଆମେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ପ୍ରୀତମ ପାତ୍ର ଏବଂ ଶ୍ରୀମତୀ ରେଖାରାଣୀ ସାଲସିଂ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ରୀତି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଏବଂ ପ୍ରକାଶ ପ୍ରଭୁ ବର ଏବଂ କନ୍ୟାକୁ ଆଶୀର୍ବାଦ କରନ୍ତୁ, ଅତୁଟ ଭାବରେ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।
ସେଇଦିନ ଚିହ୍ନି ପାରୁନାହାନ୍ତି ପୁତୁରା ବୋଲି କହୁଛି।
ବର କନ୍ୟା ଦୟାପୂର୍ବକ ଆଣ୍ଠୁ ପକେଇବେ। ଏମାନଙ୍କର ନିମନ୍ତେ ଆମେ ଆଶିଷ ପ୍ରାର୍ଥନା ଉତ୍ସର୍ଗ କରିବା। ଆମଙ୍କର ଗହଳରେ ପ୍ରିୟ ପ୍ରଭୁଙ୍କ ଦାସ, କୋରାପୁଟ ଲୁଥରାନ ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ଆସିବେ, ଦୟାପୂର୍ବକ ଆଗକୁ ଆସିବେ। ଆଉ ଆମେ ଏମାନଙ୍କ ସକାଶେ ଆଶିଷ ପ୍ରାର୍ଥନା ଉତ୍ସର୍ଗ କରିବା। ସର୍ବଶକ୍ତିମାନ ପ୍ରେମମୟ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମ ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। କାରଣ ତୁମେ ଯେ ମହାନ ପରମେଶ୍ୱର, ତୁମର କାର୍ଯ୍ୟ ସକଳ ଅତୀବ ମହାନ, ତୁମର ଯୋଜନା ସଂକଳ୍ପ ଅଭିମତ ଆମମାନଙ୍କର ଯୋଜନା ସଂକଳ୍ପ ଭିନ୍ନ
ସେଦିନ ଦେଖିଲା ମତେ ଚିହ୍ନିଲା ନାହିଁ, କାର କୋର୍ଟରୁ ଆଇଛୁ, ତମର ଗାଁରେ ତ ବିବାହ ବୋଲି କହିଲା।
ଆମମାନଙ୍କୁ ଜୀବନରେ ବଞ୍ଚାଇ ସୁନ୍ଦର ଦିବସ ଦେଖିବା ପାଇଁ ପ୍ରଭୁ, ଏମାନଙ୍କୁ ତୁମେ ବୈବାହିକ ଜୀବନରେ ବାନ୍ଧିଅଛ, ତେଣୁକରି ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। ଏମାନଙ୍କର ବୈବାହିକ ଜୀବନରେ ତୁମେ ସୁଖ ଦିଅ, ଏମାନଙ୍କର ବୈବାହିକ ଜୀବନରେ ତୁମେ ଶାନ୍ତି ଦିଅ, ଏମାନଙ୍କର ବୈବାହିକ ଜୀବନରେ ତୁମେ ଆନନ୍ଦ ଦିଅ ଏବଂ ସକଳ ପ୍ରକାର ତୁମେ ଆଶୀର୍ବାଦ ପ୍ରଦାନ କର। ଜାଗତିକ ଭାବରେ ଆଶୀର୍ବାଦ କର, ମାନସିକ ଭାବରେ ଆଶୀର୍ବାଦ କର ଏବଂ ପ୍ରଭୁ, ଶାରୀରିକ ଭାବରେ ଆଶୀର୍ବାଦ କର ଏବଂ ମାନସିକ ଭାବରେ ଏବଂ ଆତ୍ମିକ ଭାବରେ ମଧ୍ୟ ତୁମେ ଆଶୀର୍ବାଦ ପ୍ରଦାନ କରି ତୁମେ ଗୌରବ ଏବଂ ମହିମା ପାଅ। ପୂଜା, ପ୍ରଶଂସା, ଗୌରବ, ମହିମା ତୁମକୁ ଦେଇ ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗିଅଛୁ।
ସଦାପ୍ରଭୁ ତୁମମାନଙ୍କୁ ଆଜୀବନ ଶାନ୍ତି, ଆନନ୍ଦ, ସୁସ୍ଥତା, ସୁରକ୍ଷା, ସଫଳତା, ପବିତ୍ରତା ଦେଇ ପ୍ରଭୁ ତୁମମାନଙ୍କ ଜୀବନ ଦେଇ ଗୌରବାନ୍ୱିତ, ମହିମାନ୍ୱିତ ହୁଅନ୍ତୁ। ଆମେନ୍।
ଆମେନ୍। ପ୍ରଭୁ ବରକନ୍ୟାକୁ ଆଶୀର୍ବାଦ କରନ୍ତୁ। ବରକନ୍ୟା ଦୟାପୂର୍ବକ ଉଭା ହେବେ ଏବଂ ନିଜ ନିଜ ସ୍ଥାନରେ ବସିବେ। ବର୍ତ୍ତମାନ ବିବାହ କାର୍ଯ୍ୟକ୍ରମ ସରିଯାଇଛି, ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ।
ଆଉ ଯଦି କିଛି ଗୀତ ଅଛି ଏଇ ସମୟରେ, ଆଉ ଦୟାକରି ଆସିବେ, ଗୀତ ଗାନ କରିବେ।
ସମସ୍ତଙ୍କୁ।
Hello.
ଛିଡ଼ା ହୁଅ, ଛିଡ଼ା ହୁଅ।
ବରକନ୍ୟା ଦୟାପୂର୍ବକ ନିଜ ନିଜ ସ୍ଥାନରେ ଉଭା ହେବେ ଏବଂ ଏହି ବିବାହ ପ୍ରମାଣପତ୍ରକୁ ଗ୍ରହଣ କରିବେ। ପ୍ରୀତମ ପାତ୍ର ଏବଂ ନିର୍ଝରାଣୀ ସୁଆଲ ସିଂ, ଏମାନଙ୍କର ବିବାହ ସମ୍ପନ୍ନ ହୋଇଅଛି। ନିର୍ଝରାଣୀ ସୁଆଲ ସିଂ ସେ ପ୍ରୀତମ ପାତ୍ରକୁ ବିବାହ ହେଉଥିବା ସକାଶୁ ଆଉ ନିର୍ଝରାଣୀ ସୁଆଲ ସିଂ ଆଉ ନିର୍ଝରାଣୀ ସୁଆଲ ସିଂ ରହିବ ନାହିଁ, ବରଂ ସବୁ ଜାଗାରେ ସେ ନିର୍ଝରାଣୀ ପାତ୍ର ବୋଲି ନାମିତ ହେବ ଏବଂ ସମସ୍ତେ ତାଙ୍କୁ ନିର୍ଝରାଣୀ ପାତ୍ର ବୋଲି ତାକୁ ଡାକିବେ। ଏମାନଙ୍କର ବିବାହ ସମ୍ପନ୍ନ ହୋଇଥିବା ସକାଶୁ ମୁଁ ବର ଏବଂ କନ୍ୟାଙ୍କ ହସ୍ତରେ ଏହି ବିବାହ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଚାହେଁ। ବିବାହ ପ୍ରମାଣପତ୍ର ବରକନ୍ୟା ଦୟାପୂର୍ବକ ଗ୍ରହଣ କରିବେ ଆଉ ଏହି ବିବାହ ପ୍ରମାଣପତ୍ର କନ୍ୟା କନ୍ୟା ପିତାଙ୍କର ଗୃହରେ ରହିବ, ଆବଶ୍ୟକ ହେଲେ କାର୍ଯ୍ୟରେ ଆସିବ। ଦୟାପୂର୍ବକ ବରକନ୍ୟା ଏହି ବିବାହ ପ୍ରମାଣପତ୍ର ଗ୍ରହଣ କରିବେ।
ଟିକେ ପଛକୁ
ବହୁତ ଧନ୍ୟବାଦ। ବରକନ୍ୟା ଦୟାପୂର୍ବକ ନିଜ ନିଜ ସ୍ଥାନରେ ବସିବା ହେବେ।
ସେଠି ଦେ।
କନ୍ୟାଙ୍କ ତରଫରୁ ବରଙ୍କ ସକାଶେ ଯଦି କିଛି ଉପହାର ସାମଗ୍ରୀ ଅଛି, ଏହି ସମୟରେ ଆମର ସହ ସମ୍ପାଦକ ମହାଶୟ ଆଉ ପାଠକ ଶୁଣାଇବେ, ଆମେ ସମସ୍ତେ ନିରବତା ରକ୍ଷା କରିବେ।
ଏହି ସମୟରେ ଆମମାନଙ୍କର କନ୍ୟାଙ୍କ ତରଫରୁ ବରକୁ କିଛି ଉପହାର ଦେବା ପାଇଁ ଅଛନ୍ତି ଆମମାନଙ୍କର ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ସହକୋଷାଧ୍ୟକ୍ଷ ମହାଶୟ, ଅର୍ଥାତ୍ କନ୍ୟାଙ୍କର ବଡ଼ ଭାଇ ସେ ମହାଶୟ ଯିବେ, ବରଙ୍କୁ ସୁନାର ଚେନ୍ ଦେବେ।
ଗଳିବନି, ମୁଣ୍ଡ ବଡ଼ ଅଛି, ଗଳିବନି। ଯିବ ଏପଟ।
ସେହିପରି ଆମମାନଙ୍କର କନ୍ୟାଙ୍କର ମଝିଆ ଭାଇ ଶ୍ରୀ ଏନସଲ ସିଂ, ନିର୍ମାଣ କମିଟିର ସହସମ୍ପାଦକ ମହାଶୟ।
ମୁଦିରି ଦେଖ।
ସେହିପରି ଆମମାନଙ୍କର କନ୍ୟାଙ୍କର ପୁତୁରା ରାମଗିରି ଉପହାର ସଦସ୍ୟ ସେ ମହାଶୟ।
ଏଠି ଦେଖ ବାବୁ।
ହାତ ମିଶ, ହାତ ମିଶ, ଦେଖ ଏପଟ।
ହାତ ଏମିତି ଧର, ସେକେଣ୍ଡ କରୁନୁ ହାତଟାକୁ।
ଦେଖ।
ଓକେ।
ବହୁତ ବହୁତ ଧନ୍ୟବାଦ। ଅବଶିଷ୍ଟ କାର୍ଯ୍ୟ ଆମମାନଙ୍କର ପାଳକ ମହାଶୟ ପରିଚାଳନା କରିବେ।
ଅଛି ଆଉ ମିଷ୍ଟାନ୍ନ ନିମନ୍ତେ ଆମେ